ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ପ୍ରଥମେ ଚୀନ କଥାରେ ନାଚିଲା, 15 ଦିନ ନ ଯାଉଣୁ ବୁଝିଗଲା କେଉଁ ଭୁଲ କରୁଛି ନେପାଳ। ତାପରେ ଭିକ ମାଗିବା ଆରମ୍ଭ କରିଦେଲା ଭାରତ ସରକାରଙ୍କ ଆଗରେ। କେବଳ ସେତିକି ନୁହଁ, ନିଜ ସଂସଦରେ ମଧ୍ୟ ବ୍ୟାକଫୁଟ୍ରେ ଚାଲିଗଲା ପ୍ରଧାନମନ୍ତ୍ରୀ କେପି ଓଲିଙ୍କର ପ୍ରଶାସନ। ନୂଆ ନକ୍ସାକୁ ନେଇ ଦେଶର ସଂସଦରେ ହେବାକୁ ଥିବା ସଭାକୁ ସଭା ପୂର୍ବରୁ ହିଁ ଏହି କାର୍ଯ୍ୟକ୍ରମକୁ ବାତିଲ କରିଦିଆଗଲା। ତେବେ ଏଥିରେ କାହାର ଭୂମିକା ଯଦି ମୁଖ୍ୟ ରହିଥାଏ, ତାହେଲେ ଭାରତର ବିଦେଶ ମନ୍ତ୍ରଣାଳୟର ମୁଖ୍ୟ ଭୂମିକା ରହିଛି। କାରଣ ଲଗାତାର ପ୍ରୟାସ ପରେ ଭାରତର ଯେଉଁ ତିନିଟି ଅଞ୍ଚଳ ଲିପୁଲେଖ, କାଲାପାନି ଓ ଲିମ୍ପିୟାଧୁରା, ଯାହା ନେପାଳ ନୂଆ ମାନଚିତ୍ରରେ ପ୍ରକାଶ ପାଇଥିଲା, ତାହା ଆପାତତଃ ସ୍ଥଗିତ ହୋଇଗଲା। କାରଣ ଏ ମାନଚିତ୍ର ସଂସଦରେ ଆସି ସର୍ବସାଧାରଣ ପାଇଁ ଦେଖାଯିବା ପୂର୍ବରୁ ହିଁ ବନ୍ଦ ହୋଇଯାଇଥିବା ଜଣାପଡ଼ିଛି ଏବଂ 15 ଦିନ ଧରି ବ୍ୟାପକ ପ୍ରଭାବ ଏବଂ ଚାପରେ ନଇଁବା ଆରମ୍ଭ କରିଦେଇଥିଲା ନେପାଳ। ତେବେ ଭାରତରେ ନେପାଳ ବ୍ୟାପାରୀମାନଙ୍କର ବେପାର କରିବା ନେଇ ନେପାଳ ପ୍ରଶାସନ ଭାରତ ସରକାରଙ୍କୁ ଯେଉଁ ଅନୁମୋଦନ ମାଗିଥିଲା ଲିଖିତ ଆକାରରେ, ତା ଉପରେ ମଧ୍ୟ ବିଚାର ପ୍ରକ୍ରିୟା ଜାରି ରହିଛି। ବିଦେଶ ମନ୍ତ୍ରଣାଳୟଙ୍କ କହିବା ଅନୁଯାୟୀ, ପ୍ରଥମେ ଦୁଇ ଦେଶ ମଧ୍ୟରେ ଯେଉଁ ସମ୍ପର୍କ ରହିଛି ତାହା ଏକ ବିଶ୍ୱାସର ରଜ୍ଜୁରେ ଦୃଢ଼ୀଭୂତ ହେଉ, ଅର୍ଥାତ୍ ନେପାଳ ପ୍ରଥମେ ବିଶ୍ୱାସର ବାର୍ତ୍ତା ବହନ କରୁ, ପରେ ଭାରତ ସହ ସମ୍ପର୍କ ସ୍ୱତଃପ୍ରବୃତ୍ତ ଭାବରେ ଯୋଡ଼ି ହେଇଯିବ। ଭାରତ ସର୍ବଦା ନିଜ ପଡ଼ୋଶୀମାନଙ୍କର ସମ୍ପର୍କ ସହାବସ୍ଥାନ ନେଇ ଚିନ୍ତିତ ରହେ। ଏପରି ଅନେକ ପଡ଼ୋଶୀ ରାଜ୍ୟକୁ ଆକୁଣ୍ଠିତ ସାହାଯ୍ୟ କରିବାରେ ଭାରତ କେବେ ପଛଘୁଞ୍ଚା ଦେଇନାହିଁ। ଉଦାହରଣ ସ୍ୱରୂପ ଭୁଟାନକୁ ନିଆଯାଉ। ଭୁଟାନ ଏକ ଦେଶ ଯାହା ଭାରତର ଏକ ଅଂଶ ରୂପରେ କାର୍ଯ୍ୟ କରେ ଏବଂ ଭୁଟାନର ସବୁ ଉନ୍ନତିରେ ଭାରତର ସହଯୋଗ ରହିଥାଏ। ଏଇଭଳି ଭାବରେ ନେପାଳ, ବାଂଲାଦେଶ, ମାଲେସିଆ, ତିବ୍ବତ, ଅନ୍ୟାନ୍ୟ ଯେତେକ ରାଷ୍ଟ୍ର ଭାରତକୁ ଲାଗି ରହିଛନ୍ତି, ଏ ସମସ୍ତଙ୍କ ପାଇଁ ଭାରତ ସହନଶୀଳତାର ବାର୍ତ୍ତା ବହନ କରେ। ହେଲେ ଯେଉଁ ଦେଶ ଭାରତକୁ ଅନୁପ୍ରବେଶ କରିବା, ଭାରତର ରାଜନୀତି ଭିତରେ ମୁଣ୍ଡ ପୁରାଇବା, ଭାରତର ଆଭ୍ୟନ୍ତରୀଣ ମାମଲା ଉପରେ ବୟାନ ଦେବା ଏବଂ ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣରେ ଭାରତକୁ ବଦନାମ କରିବା ପାଇଁ ପ୍ରୟାସ କରେ, ତାକୁ ତାହାରି ଭାଷାରେ ଜବାବ ଦେବା ପାଇଁ ଭାରତର ବିଦେଶ ମନ୍ତ୍ରାଳୟ ପଛଘୁଞ୍ଚା ଦିଏ ନାହିଁ। ଆଉ ଏପରି ଏକ ଘଟଣା ଦେଖିବାକୁ ମିଳିଛି ନେପାଳରେ। ନେପାଳର କମ୍ୟୁନିଷ୍ଟ ସରକାର ଯେବେଠୁ ଆସିଲା, ସେବେଠୁ ଚୀନ କମ୍ୟୁନିଷ୍ଟ ପାର୍ଟିର ଛତ୍ରଛାୟା ତଳେ ନୃତ୍ୟ କରିବାକୁ ଆରମ୍ଭ କରିଦେଲା ଏବଂ ଏଯାବତ୍ କେପି ଓଲି ଶର୍ମାଙ୍କର ପ୍ରତ୍ୟେକ ବୟାନ ଭାରତ ବିରୋଧୀ ଭଳି ଜଣାପଡ଼େ। କିନ୍ତୁ ଏ ବୟାନ ତାଙ୍କର ନା ତାଙ୍କୁ କହିବା ପାଇଁ କୁହାଯାଉଥିଲା, ଏକଥା ତ ସନ୍ଦେହପୂର୍ଣ୍ଣ। କିନ୍ତୁ ଚୀନକୁ ଅତି ପ୍ରଭାବଶାଳୀ ଭାବି ଭାରତ ବିରୁଦ୍ଧରେ ବିଷୋଦ୍ଗାର କରିବା ମହଙ୍ଗା ପଡ଼ିଛି ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମାଙ୍କୁ। ନିଜ ଦେଶର ବିରୋଧୀ ଦଳଙ୍କ ଚାପ ଆଗରେ ମୁଣ୍ଡ ନୁଆଇଛନ୍ତି କେପି ଓଲି ସରକାର ଏବଂ ନେପାଳର ନୂଆ ମାନଚିତ୍ର ପ୍ରକାଶ ନ ପାଇବା ମଧ୍ୟ କେପି ଓଲି ପ୍ରଶାସନର ଏକ ପ୍ରମୁଖ ବିଫଳତା। ଭାରତ ଏବେ ଅନ୍ତରାଷ୍ଟ୍ରୀୟ ସମ୍ପର୍କ ଏବଂ ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣ ଅନୁଯାୟୀ ନିଜର ରଣନୀତି ଓ କୂଟନୀତି ବଦଳାଉଛି। ଭାରତର ବୈଦେଶିକ ମନ୍ତ୍ରାଳୟ ବଡ଼ ବଡ଼ ବ୍ୟାପାରରେ ନିଜର ପାଦ ପକାଇବା ଆରମ୍ଭ କରିଛି। ଆଉ ଏଇଭଳି ସ୍ତରରେ ନେପାଳ ଭଳି ଏକ ଛୋଟ ରାଜ୍ୟ ଭାରତକୁ ଧମକ ଦେବ ଏବଂ ତା ପୁଣି ଭାରତ ସରକାର ସହିଯିବେ, ଏକଥା କେବେ ହେଲେ ସମ୍ଭବ ନୁହଁ। କାରଣ ଭାରତର ସୀମା ଏବଂ ସୀମାକୁ ଲାଗି ରହିଥିବା ଅଞ୍ଚଳରେ ଭାରତ ଏବେ ବ୍ୟାପକ ଉନ୍ନତିକରଣ କରିବାକୁ ଚାହୁଁଛି। ଯେଉଁଠିକୁ ଦିନେ 500 ଯବାନ ଯାଇପାରୁନଥିଲେ, ଆଜି 5000 ଯବାନ ନିୟମିତ ମୁତୟନ ହୋଇଛନ୍ତି ସୀମା ସୁରକ୍ଷା ପାଇଁ। ବାୟୁସେନା ଏବଂ ମିଲିଟାରୀର ତୀକ୍ଷ୍ଣ ନଜର ରହିଛି ବିଭିନ୍ନ ସୀମା ଉପରେ। ଏପରିକି ଏହି ଅଞ୍ଚଳକୁ ଭାରତର ଉନ୍ନତିକରଣ ଅଞ୍ଚଳରେ ପରିଗଣିତ କରିବା ପାଇଁ ବିଭିନ୍ନ ପ୍ରକାର ସଡ଼କ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଏପରିକି କନେକ୍ଟିଭିଟି ଏବଂ କମ୍ୟୁନିକେସନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଭାରତ ସରକାର ଯେଉଁ ତୀବ୍ରତା ଆଣିଛନ୍ତି, ସେଥିରେ ଛନକା ପଶିଛି ଚୀନ ଏବଂ ନେପାଳର। ପାକିସ୍ତାନ ତ ଭାରତର ପାରମ୍ପରିକ ଶତ୍ରୁ, କିନ୍ତୁ ନେପାଳ ଆଜି ଯାଏଁ ଭାରତର ସହଯୋଗରେ ଚଳି ଆସୁଥିବା ବେଳେ ହଠାତ୍ ଚୀନକୁ ପ୍ରଭାବଶାଳୀ ମାନି ଯେଉଁ ବିଷୋଦ୍ଗାର କରିଛି, ତାହା ତାକୁ ହିଁ ଝଟକା ଦେବାରେ ସମ୍ଭବ ହୋଇଛି। ନିଜ ଦେଶର ବିରୋଧୀ ଦଳ ସଦସ୍ୟ ତଥା କେପି ଓଲି ଶର୍ମାଙ୍କ ଦଳ ଭିତରୁ ଅନେକ ଲୋକ ବିରୋଧ କରିଛନ୍ତି କେପି ଓଲିଙ୍କ ବୟାନ ଏବଂ କାର୍ଯ୍ୟକଳାପକୁ। ଫଳରେ ବାଧ୍ୟ ହୋଇ ମୁଣ୍ଡ ନୁଆଇଛନ୍ତି କେପି ଓଲି ପ୍ରଶାସନ। ନେପାଳ ଏବେ ବୁଝିଗଲାଣି ଯେ ଭାରତକୁ ଆଉ ସହଜରେ ଏମିତି ବୟାନବାଜି କରି ଧମକେଇ ହେବ ନାହିଁ। କାରଣ ଏଠି ଯେଉଁ ରଣନୀତି ଏବଂ କୂଟନୀତି ଖାସ କରି କରୋନା ସଂଘର୍ଷ ସମୟରେ ମୋଦି ସରକାର ନେଉଛନ୍ତି, ତାକୁ ବୁଝିବା ପାଇଁ ସମୟ ଲାଗିବ ଏବଂ ନେପାଳ ଭଳି ଦେଶର ସେଭଳି କୌଣସି କ୍ଷମତା ନାହିଁ ଯିଏ ଭାରତ ବିରୋଧରେ ଯାଇ ଭାରତକୁ ଧମକେଇବା ଭଳି ନାଲି ଆଖି ଦେଖାଇ ପାରିବ? ଏବେ କେପି ଓଲି ଶର୍ମା ବୁଝି ସାରିଛନ୍ତି ଯେ ଭାରତର ଅଞ୍ଚଳକୁ ନିଜ ମାନଚିତ୍ରରେ ସ୍ଥାନ ଦେଇ ପ୍ରକାଶିତ କରିବା ପୂର୍ବରୁ ଯେଉଁଠି ସଂସଦ କାର୍ଯ୍ୟକଳାପରେ ଏହାକୁ ବାଦ ଦିଆଯାଇପାରୁଛି, କାଲି ଯଦି ଆଉ କିଛି ଭାରତ ପଦକ୍ଷେପ ଗ୍ରହଣ କରେ, ତାହେଲେ ନେପାଳ କେଉଁଠିକୁ ଯିବ? ଏମିତି ତ ପାମ୍ ତେଲ ବ୍ୟାପାର ପାଇଁ କେପି ଓଲି ପ୍ରଶାସନ ଭାରତର ଅନୁମୋଦନ ମାଗିଛନ୍ତି। ତେବେ ଭାରତ ସରକାର ନେପାଳୀ ବ୍ୟାପାରୀଙ୍କୁ ଭାରତ ବଜାରକୁ ଆଣିବେ କି ନାହିଁ, ସେ କଥାର ନିଷ୍ପତ୍ତି ତ ହୋଇନାହିଁ। କିନ୍ତୁ ସମ୍ପର୍କ ଭଲ ହେଲେ, ସହାବସ୍ଥାନ ଭଲ ହେଲେ ମୋଦି ସରକାର ଏହି ଘଟଣା ଉପରେ ବିଚାର କରିବେ ବୋଲି ଜଣାପଡ଼ିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।